ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ଏ ସଂସାରରେ ରହିଛନ୍ତି ଯେଉଁମାନେ ଦାନ କରିଥାନ୍ତି ଆଉ ତାଙ୍କୁ ଆମେ ଦାନୀର ଆଖ୍ୟା ଦେଇଥାଉ। ତେବେ ଦାନ ଶବ୍ଦର ପ୍ରକୃତ ଅର୍ଥ କ'ଣ, କେଉଁମାନେ ଦାନ ଦେଇପାରିବେ ଆଉ କେଉଁମାନେ ଦାନ ଗ୍ରହଣ କରିପାରିବେ, ଦାନ ଦେବା ପାଇଁ କେବଳ ଧନର କ'ଣ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଦାନ ଏ ଶବ୍ଦ ମନକୁ ଆସିଲା ମାନେ ସାଧାରଣତଃ ଆମେ ଭାବୁ ଯେଉଁ ବ୍ୟକ୍ତି ପାଖରେ ଧନ ଅର୍ଥାତ୍ ଟଙ୍କା ପଇସା, ସୁନା ଗହଣା ଏସବୁ ଅତ୍ୟଧିକ ମାତ୍ରାରେ ଥିବ, ଯିଏ ବିଳାସ ବ୍ୟସନରେ ଥିବ, ସେହି ବ୍ୟକ୍ତି ହିଁ ଅଧିକାରୀ ଯିଏକି ଦାନ କରିପାରିବ। ତେବେ ଆପଣ ଦାନକୁ କେମିତି ବୁଝେଇବେ?
ଦେଖନ୍ତୁ, ଆମେ ଦାନ କିଏ ଦେବ? ଯିଏ ସମର୍ଥ ବ୍ୟକ୍ତି ଦେବ ନା ଅସମର୍ଥ ବ୍ୟକ୍ତି ଦେବ?
ସମର୍ଥ ବ୍ୟକ୍ତି ହିଁ ଦାନ କରିପାରିବ।
ଯେଉଁଥିରେ ଯିଏ ସମର୍ଥ ସେ ତାର ଅସମର୍ଥ ବ୍ୟକ୍ତିକୁ ଦେବା ଅର୍ଥକୁ ଦାନ କୁହାଯାଏ। ଆଉ କ'ଣ? ସରଳ ବୁଝିଲା, ଯିଏ ଯେଉଁଥିରେ ସମର୍ଥ। ମନେକର ଯେଉଁ ଜଣେ ଲୋକ ରୋଗରେ ପଡ଼ିଛି, ତାକୁ ଆମେ ଯଦି ଚିକିତ୍ସାଳୟକୁ ନେଇଯିବା, ଡାକ୍ତରଖାନାକୁ ନେଇଯିବା, ଏଥିରେ ମୁଁ ପଇସା ପତ୍ର ଖର୍ଚ୍ଚ କଲିଣି, କିନ୍ତୁ ସେ ଡାକ୍ତରଖାନାକୁ ଯିବା ପାଇଁ ତା ପାଖରେ କେହି ଲୋକ ନାହାନ୍ତି। ପଇସା ଅଛି କିନ୍ତୁ ଡାକ୍ତରଖାନାକୁ ନେବା ପାଇଁ କେହି ଲୋକ ନାହାନ୍ତି। ତାର ଦୁଃଖଟା ଶୁଣିବା, ତାର ସୂଚନା ଜାଣି ମୁଁ ତାକୁ ଚିକିତ୍ସାଳୟରେ ପହଞ୍ଚେଇ ଦେଲି। ଚିକିତ୍ସାଳୟରେ ସେବକ ସେବିକା ମାନେ ସାହାଯ୍ୟ କଲେ, ଚିକିତ୍ସକ ସାହାଯ୍ୟ କଲେ, ସେ ଭଲ ହେଲା, ଆସିଲା। ଏଇଟା କ'ଣ ମୁଁ ଅର୍ଥ ଦେଇ ଦାନ କଲି?
ନାଇଁ।
ତେଣୁ ଦାନର ବିବିଧ ଦିଗ ଅଛି। ଆଚ୍ଛା, ଜଣେ ଲୋକ ବାଟ ପାଉନି, ଚାରି ଛକି ରାସ୍ତାରେ ବାଟ ପାଉନି, ମୁଁ ତାକୁ ବାଟଟା ବତେଇଦେଲି, ଏଇପଟେ ଗଲେ ତୁମର ଆବଶ୍ୟକତା ପୂରଣ ହେବ, ତୁମେ ଯେଉଁଠିକି ଯିବା କଥା ଜାଣିପାରିବ। ଏଥିରେ ତୁମେ ପଇସା ଖର୍ଚ୍ଚ କଲେ। ଅନେକ ଜିନିଷ କେବଳ ଟଙ୍କା ପଇସା ଦେଲେ ଦାନ ହୁଏ ବୁଝିବା ଦରକାର। ଦାନ ଶବ୍ଦର ଅର୍ଥ ହେଉଛି ଚାରି ପ୍ରକାର ଜିନିଷକୁ ଦେବା। ଗୋଟେ ହେଉଛି ଜ୍ଞାନ, ଗୋଟେ ହେଉଛି ଅର୍ଥ, ଗୋଟେ ହେଉଛି ବସ୍ତୁ, ଗୋଟେ ହେଉଛି ଶାରୀରିକ ସେବା। କିଏ କ'ଣଟା ଦାନ କରିବ? ପ୍ରଥମ କଥା ବୁଝିଲେ, ମୁଁ କହିଲି ପ୍ରଥମ ହେଲା ଜ୍ଞାନ, ଦ୍ୱିତୀୟ ହେଲା ବଳ, ତୃତୀୟ ହେଲା ବସ୍ତୁ, ଯାହାକୁ ଅର୍ଥ କୁହନ୍ତୁ ଯାହା କୁହନ୍ତୁ ଆପଣ, ଚତୁର୍ଥ ହେଲା ଶାରୀରିକ ସେବା। ଆଚ୍ଛା, କିଛି ଲୋକଙ୍କ ପାଖରେ ଜ୍ଞାନ ଅଛି ନା ନାହିଁ? ଜ୍ଞାନୀ ଲୋକମାନଙ୍କୁ ଦେବା। ସବୁଠାରୁ ମୂଳ ଜିନିଷ ହେଉଛି ଜ୍ଞାନ ଦାନ କରିବା। ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ଜ୍ଞାନଦାନ। ଶାସ୍ତ୍ରକାର ଲେଖିଲେ ସର୍ବେଷାମ ଏବ ଦାନାନାମ ବ୍ରହ୍ମଜ୍ଞାନମ ବିଶିଷ୍ୟତେ। ଦୁନିଆରେ ଯେତେ ଦାନ ଅଛି ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ଜ୍ଞାନଦାନ। ଜଣକୁ ଆପଣ ଖାଇବାକୁ ଦେବେ, କୁହନ୍ତି ନା ଅନ୍ନଦାନ ପରମ ଶ୍ରେଷ୍ଠ ଦାନ, କିନ୍ତୁ ଅନ୍ନଦାନମ ପରମ ଦାନମ, କିନ୍ତୁ ଜ୍ଞାନଦାନମ ପରମ ସ୍ମୃତମ, ବ୍ରହ୍ମଦାନମ ପରମ ସ୍ମୃତମ।
ଶ୍ରେଷ୍ଠ ଦାନ,
ଆପଣ ଜଣକୁ ଖାଇବାକୁ ଦେଲେ 6 ଘଣ୍ଟା ପରେ ତାକୁ ଭୋକ ଲାଗିବ ନା ନାହିଁ?
ନିହାତି ଭାବରେ ଲାଗିବ।
ସେ ଆପଣଙ୍କୁ ଭୁଲିବ ନା ପୁଣି ନୂଆ ଗ୍ରାହକ ଖୋଜିବ?
ନୂଆ ଗ୍ରାହକ ଖୋଜିବ, ଭୁଲିବାକୁ ବାଧ୍ୟ ହେବ।
ଆଚ୍ଛା, ମୁଁ ଯଦି ତାକୁ ପାଖରେ ବସେଇକି ଅର୍ଥ ଉପାର୍ଜନ କରିବାର ଜ୍ଞାନ ଦେଇଦେଲି, ଦେଖ ବାପା, ଭଗବାନ ତମକୁ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ତମେ ଗୋଟେ କାମ କର, ପରିବା ଦୋକାନଟେ କରିକି ବସ। କି ଗୋଟେ ଦୋକାନରେ ଅନ୍ତତଃ ପକ୍ଷେ ତମେ ଯୋଉ ଦବା ନବାର କାମରେ ରୁହ, କିମ୍ବା କୌଣସି ଗୋଟେ ଅଫିସରେ ତମେ ଝାଡ଼ୁ ଦ୍ୱାରା କାମ କର, ସେଠି ତମେ 5-3 ହଜାର ପାଇବ, ସେଥିରେ ତୁମ ପରିବାର ସବୁଦିନ ଖାଇବ। ମୁଁ ତମକୁ ସିନା ଖାଇବାକୁ ଦେଲେ 6 ଘଣ୍ଟା ପାଇଁ ଦେବି, ଜୀବନ ସାରା ଖାଇବାକୁ କିଏ ଦେବ? ଏଇଟା କୋଉ ଦାନଟା ବଡ଼? ଅର୍ଥ ଦାନଟା ବଡ଼ ନା ବୁଦ୍ଧି ଦାନଟା ବଡ଼?
ଯୋଉ ବୁଦ୍ଧିଟା ଆମେ ଦାନ କଲେ ସେତେବେଳେ
ଏଇଟା ବଡ଼। ସେଥିପାଇଁ ଶାସ୍ତ୍ରକାର କହିଲେ ସଂସାରରେ ଯେତେ ଦାନ ଅଛି ଜ୍ଞାନ ଦାନ ସବୁଠାରୁ ବଡ଼ ଦାନ। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଗୀତାରେ କହିଲେ ସର୍ବେଷାମ ମାନେ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ଅର୍ଜୁନ। ଜ୍ଞାନରୂପକ ଅଗ୍ନି ସଂସାରରେ ଯେତେ କର୍ମ ଅଛି ତାର ଦୋଷକୁ ଦୂର କରିଦିଏ। ଜଣେ ସ୍ୱାଭିମାନୀ ବ୍ୟକ୍ତି କେବେ ଅନ୍ୟ ପାଖରେ ହାତ ପତାଏନି। ଆପଣ ଜାଣିଛନ୍ତି, ଆମର ଗୋଟେ ସନ୍ଧ୍ୟା, ବୈଦିକ ଲୋକମାନେ ସନ୍ଧ୍ୟା କରନ୍ତି, ସେଥିରେ ଗୋଟେ କରତଳ କରପୃଷ୍ଠେ ଶବ୍ଦ କହନ୍ତି, ଶୁଣିଛନ୍ତି କି ନାହିଁ? କରତଳ କରେ ପୃଷ୍ଠେ କହନ୍ତି। ଆପଣ ଜାଣିଛନ୍ତି ଏହାର ରହସ୍ୟ କ'ଣ? କରତଳ ମାନେ ମାଗିବା, କରପୃଷ୍ଠ ମାନେ ଦବା।
ଦବା।
ହେ ପ୍ରଭୁ, ମୁଁ କର ତଳ ନ ହୁଏ, କାହା କରର ତଳେ ମୁଁ ନ ରହେ, ମୁଁ କର ପୃଷ୍ଠ ହେବାର ଅଧିକାର ଦିଅ। ଯେଉଁମାନେ ଭିକ୍ଷା ମାଗୁଛନ୍ତି ଚିନ୍ତା କରନ୍ତେ ଯଦି ମୁଁ ସର୍ବଥା ଯଦି ଅସମର୍ଥ। ଆପଣ ସବୁ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବର୍ତ୍ତମାନ ଦେଖାଯାଉଛି ଜଣେ ଲୋକର ଦୁଇଟା ହାତ ନାହିଁ, ସେ ଗୋଡ଼ରେ ମେସିନ୍ ଚଳେଇ, ମାନେ ସିଲେଇ ମେସିନ୍ ଚଳେଇ ଲୋକମାନଙ୍କର ଆବଶ୍ୟକତା ପୂରଣ କରି ସେଇ ଗୋଡ଼ରେ ରାନ୍ଧି ବାଢ଼ି ଖାଇକି ଚାହା କରିକି ପିଇ ଦେଉଛି, ମାନେ ଦେଖେଇ ଦେଉଛି ସେ। ମୁଁ କହୁଛି ସବୁ ସମର୍ଥ ନୁହେଁ, କିନ୍ତୁ ଅନ୍ୟକୁ ମାଗିବା ପୂର୍ବରୁ ବୁଝିବା ଦରକାର ଯେ ମୋ ଦ୍ୱାରା କ'ଣ କିଛି ହେଇପାରିବନି। ମୋ ଦ୍ୱାରା ଯଦି କିଛି ନ ହେଇପାରିବ ତାହେଲେ ଅନ୍ୟମାନଙ୍କର ସହାୟତା ନେବାକୁ ମୁଁ ବାଧ୍ୟ। ମୁଁ ମନେ କର ଯେ ମୋତେ ଜ୍ୱର ହେଲା, ମୋ ମା କହିଥିଲେ ଯେ ତୁଳସୀ ପତ୍ର ଅଦା ଖାଇଲେ ଭଲ ହେବ, ଉଦାହରଣ କହୁଛି। ଆପଣ ଖାଇଲେ ଭଲ ହେଲା ନାହିଁ, ପୁଣି କ'ଣ ଟିକେ ପଚାରି କାହାକୁ ଖାଇଲେ, ଦେଖିଲେ ଭଲ ହେଲେ, ତେଣୁ ଆମେ ଚିକିତ୍ସକ ପାଖକୁ ଯିବେ ନା। ନିଜ ଚେଷ୍ଟା ଯେତେବେଳେ ବିଫଳ, ଅନ୍ୟ ଚେଷ୍ଟା ପାଇଁ ଆମେ ପ୍ରଯତ୍ନ କରିବା ଦରକାର। ମୋର କହିବା କଥା, ବ୍ୟକ୍ତି ପ୍ରଥମେ ବୁଝୁ, ମୋତେ ଯେଉଁ ହାତ ଗୋଡ଼ ବୁଦ୍ଧି ଜ୍ଞାନ ପ୍ରଭୁ ଦେଇଛନ୍ତି, ମୁଁ ଖାଲି ପର ପାଖରେ କାହିଁ ହାତ ପତେଇବି, ନିଜେ ବି ପରିଶ୍ରମ କରିବା। ସେଇ ବ୍ୟକ୍ତିକୁ ଯଦି ଆମେ ଜ୍ଞାନ ଦେଇଦେବା, ବୁଝେଇଦେବା, ଚିନ୍ତନ କରିଦେବା, ଜ୍ଞାନଦାନ ସବୁଠାରୁ ବଡ଼ ଦାନ। ଆଉ ଜାଣିଛନ୍ତି, ଜ୍ଞାନଦାନ ବର୍ତ୍ତମାନ ନାହିଁ ବୋଲି ସଂସାରରେ ଯେତେ କୁସଂସ୍କାର ଅନ୍ଧବିଶ୍ୱାସ ଚାଲିଛି। ବଡ଼ ଦାନ ହେଲା ଜ୍ଞାନଦାନ। ଓ ପଇସା ଦେଲେ କାହାକୁ ତୁମେ 10 ଟଙ୍କା ଦେବ କି 100 ଟଙ୍କା ଦେବ କି 10,000 ଦେବ, 5,000 ଦେବ, ତାର ଆବଶ୍ୟକତା ଜୀବନ ସାରା ପୂରଣ ହେଇଯିବ। ସେ ନିଜେ ଜ୍ଞାନରେ ଯଦି ପୂର୍ଣ୍ଣ ହେଇଯିବ, ତାର ଆବଶ୍ୟକତା ସବୁଦିନ ପୂରଣ କରିବ। ଆଜିକାଲି ଜ୍ଞାନ ନାହିଁ ବୋଲି ଲୋକ କେତେ ଭୁଲ କରୁଛନ୍ତି ଜାଣିଛନ୍ତି? ଆଚ୍ଛା, ମୋତେ କହିଲେ, ପିତାମାତାଙ୍କୁ ସେବା କରିବା ଗୋଟେ ବ୍ରତ ନା ନୁହେଁ?
ଆଜ୍ଞା।
ପିଲାମାନଙ୍କୁ ତିଆରି କରିବା ଗୋଟେ ବ୍ରତ ନା ନୁହେଁ?
ଆଜ୍ଞା।
ଆଚ୍ଛା, ଜୀବନରେ କେବେ ଅନ୍ୟକୁ କଷ୍ଟ ଦେବା ନାହିଁ ଗୋଟେ ବ୍ରତ।
ବ୍ରତ।
ଅନ୍ୟକୁ ସୁଖ ଦେଇ ବରଂ ମୁଁ ଦୁଃଖୀ ହେବି, କିନ୍ତୁ ଅନ୍ୟକୁ ଦୁଃଖ ଦେଇ ମୁଁ ସୁଖୀ ହେବି ନାହିଁ, ଏ ଗୋଟେ ବ୍ରତ ନା?
କଷ୍ଟ ପାଇବ, ଅନ୍ୟକୁ କେବେ ଦୁଃଖ ଅନ୍ୟକୁ ଦୁଃଖ ଦେଇ ମୁଁ ସୁଖୀ ହେବି ନାହିଁ,
ଏ ଗୋଟେ ବ୍ରତ ନା? ଏ ବ୍ରତ କରାଯାଏ ନା ନୁହେଁ? କରାଯିବା ଉଚିତ ନା ନୁହେଁ?
ଆଜ୍ଞା।
କରାଯିବା ଦରକାର ନା ବାନ୍ଧିବା ଦରକାର?
କରାଯିବା ଦରକାର।
ସମସ୍ତେ ହାତରେ ବାନ୍ଧିକି ବୁଲୁଛନ୍ତି କଣ?
ଆଜ୍ଞା।
ଏଇଟା ସଂସ୍କାର ନା କୁସଂସ୍କାର ବୁଝିବା। ଏଇଟା ଜ୍ଞାନ ନା ନୁହେଁ? ଏଇଟା ଜ୍ଞାନ ନଥିବା ଭିତରେ। ଆରେ, ବ୍ରତ କରିବା ପାଇଁ ନିଆଯାଏ ନା ବ୍ରତ ବାନ୍ଧିବା ପାଇଁ ଥାଏ? ପ୍ରଥମେ ବୁଝନ୍ତୁ, ବ୍ରତ କରିବା ପାଇଁ ନିଷ୍ପତ୍ତି ନେବା ଦରକାର ନା ବ୍ରତ ବାନ୍ଧିବା ପାଇଁ ନେବା ଦରକାର?
ବ୍ରତ କରିବା।
ହଜାର ହଜାର ମା ମାନେ ବାନ୍ଧିଛନ୍ତି। ତାଙ୍କୁ ଯଦି ପଚାରିବେ, ଆଚ୍ଛା, ଯିଏ ବାନ୍ଧିଛି ସିଏ ହେଲା ଆସ୍ତିକ, ଯିଏ ନ ବାନ୍ଧିଛି ସିଏ ହେଲା ନାସ୍ତିକ। ଯଦି ଆମ ପରିବାରରେ କେହି ଜଣେ ବ୍ରତ ବାନ୍ଧିଲେ, ତାକୁ ଲୋକ କହୁଛନ୍ତି, ଆରେ ତୁ ବ୍ରତ ବାନ୍ଧିନୁ, ତୁ ନାସ୍ତିକଟା, ଠାକୁର ମାନିବ କିଛି ମାନୁ।
ଆଜ୍ଞା।
ମୋ କଥାଟା ବୁଝନ୍ତୁ, ମାନେ ବେଳେ ବେଳେ ଅଜ୍ଞାନ ଆମକୁ ଏମିତି ଆକ୍ରମଣ କରିଛି, ଆମେ ବୁଝିପାରୁନୁ। ମୋ କଥା, ପରମ୍ପରା ବୋଲି ଆମେ ଅନେକ ଜିନିଷକୁ ବୁଝି ନେଇଛୁ।
ଆଜ୍ଞା।
ପରମ୍ପରା କ'ଣ? ପରକୁ ପର ତ। 200 କୋଟି ବର୍ଷର ଏଇ ସୃଷ୍ଟି, ଏବେ କୋଉ ପରମ୍ପରା ଆରମ୍ଭ ହେଲା ଏଇ 2 ମାସ, ମାନେ 100 ବର୍ଷ 50 ବର୍ଷ ଭିତରେ? ଆଚ୍ଛା, ମୋତେ କୁହନ୍ତୁ, ମହମ୍ମଦଙ୍କ ପୂର୍ବରୁ କିଏ ମୁସଲମାନ ଥିଲେ?
ଆଜ୍ଞା।
ବୁଦ୍ଧଙ୍କ ପୂର୍ବରୁ କିଏ ବୌଦ୍ଧ ଥିଲେ?
ବୌଦ୍ଧ ଥିଲେ, ଆଜ୍ଞା।
ମହାବୀରଙ୍କ ପୂର୍ବରୁ କିଏ ଜୈନ ଥିଲେ? ଖ୍ରୀଷ୍ଟଙ୍କ ପୂର୍ବରୁ କିଏ ଇସାଇ ଥିଲେ, ଖ୍ରୀଷ୍ଟିଆନ ଥିଲେ? ତାହେଲେ 200 କୋଟି ବର୍ଷରେ ଏମାନଙ୍କର ଜନ୍ମ କେବେ? ଆମେ ବୁଝିବା ଦରକାର ଆମ ପରମ୍ପରା କେଡ଼େ ମହାନ। ବେଦ, ଉପନିଷଦ, ଦର୍ଶନ ଗ୍ରନ୍ଥ ଆମର ପରମ୍ପରାରେ ଭର୍ତ୍ତି। ସେ
ପରମ୍ପରାର ପ୍ରକୃତ ଅର୍ଥ
ବୁଝିବା ଦରକାର। ଆଚ୍ଛା, ସେଇ ଜ୍ଞାନଟାକୁ ଅନ୍ୟମାନଙ୍କୁ ଦେବା ଦରକାର। ବାବୁରେ, ଏଇଟା ହଉଛି ଈଶ୍ୱର ସବୁଠି ଅଛନ୍ତି।
ଆଜ୍ଞା।
ତୁ ଗୋଟେ ଜାଗାରେ ଈଶ୍ୱର ମାନୁ କି ଅନ୍ୟ ଜାଗାରେ ଚୋରି କରନା, ଈଶ୍ୱର ସବୁଠି ମଧ୍ୟ। ଏଇ ଯୋଉ ଜ୍ଞାନଦାନ, ଏ ଦାନ କରିବା ଦ୍ୱାରା କ'ଣ ହବ? ବ୍ୟକ୍ତି ଶୃଙ୍ଖଳିତ ହବ, ମାର୍ଜିତ ହବ ଏବଂ ନିଜର ଜୀବନରେ ବୁଝିବ ଯେ ମୋତେ କିଏ ଜଣେ ଦେଖୁଛି, ମୁଁ ଭୁଲ କରିବି କେମିତି?
ରାସ୍ତାରେ ଆମେ କର୍ମ କରୁଛନ୍ତି, କେହି ନା କେହି ଆମକୁ ଦେଖୁଛି।
ଦେଖୁଛି, ଏ କଥା ଭାବିବ ନା?
ଆମ ମନରେ କିନ୍ତୁ ସେ ଜ୍ଞାନଟା
ନାହିଁ। ଆମେ ଭାବୁଛୁ କଣ ମନ୍ଦିରରେ କେବଳ ଭଗବାନ ଦେଖୁଛନ୍ତି, ମତେ ଦେଖନ୍ତି। ଆଚ୍ଛା, ମତେ କହିଲେ, ଠାକୁର ଭଗବାନ ଦେଖାଯାଆନ୍ତି ନା ଜଣାଯାଆନ୍ତି?
ଅନୁଭବ କରୁ ଆମେ।
ଅନୁଭବ କରୁ। ଭଗବାନ ଦେଖିବାର ଜିନିଷ ନୁହେଁ। ଅନେକ ଜିନିଷ ଆମେ ଦେଖୁଛୁ, ଜାଣିପାରୁନା। ଆଚ୍ଛା, ତେନ୍ତୁଳି ଦେଖାଯାଏ ନା ଖଟା ଦେଖାଯାଏ?
ତେନ୍ତୁଳି ହିଁ ଦେଖାଯାଏ।
ଖଟାଟା ଦେଖାଯାଏ?
ନାଇଁ।
ଖଟାଟା ଅନୁଭବ କରାଯାଏ। ସେମିତି ସୃଷ୍ଟି ଦେଖାଯାଏ, ସ୍ରଷ୍ଟା ଜଣାଯାଏ। ଲୋକ ଜାଣିନାହାନ୍ତି ବୋଲି ବିଭିନ୍ନ ଜାଗାରେ ଦେଖିବା ପାଇଁ ଦୌଡୁଛନ୍ତି, ନାଇଁ ନାଇଁ, କେବଳ ସବୁ ନୁହେଁ।
ପାଇଁ ମନ୍ଦିର ଯାଉଛନ୍ତି।
ଏଠୁ ଚାଲିଲେ ହରଦ୍ୱାର, ହରଦ୍ୱାରରୁ ବନାରସ, ବନାରସରୁ ବୃନ୍ଦାବନ, ବୃନ୍ଦାବନରୁ ଗୟା, ଗୟାରୁ କାଶୀ, କାଶୀରୁ ଜଗନ୍ନାଥପୁରୀ। ଆମେ ଏଠୁ ଆମର ଏଠି ପୁରୀ କି ଭାବିଲା ବେଳକୁ ପୁରୀର କିଛି ଲୋକ ବ୍ୟାଗ ବେଡ଼ିକି ବାନ୍ଧିକି ବାହାରିଲେଣି ହରଦ୍ୱାର। କ'ଣ ଏ ତମ ଏଠି ବଡ଼ ଠାକୁର, ସେଠି କୁଆଡ଼େ ଯାଉଛ? ନା, ଟିକେ ହରଦ୍ୱାର ଦେଖିଯାଉଛ। ସେଠୁ କିଛି ଲୋକ ବ୍ୟାଗ ବେଡ଼ିକି ବାନ୍ଧିକି ଆଇଲେଣି ପୁରୀ। ତମେ ଠାକୁର ଅଛନ୍ତି କୋଉଠି? ମୋ କଥାଟା ବୁଝନ୍ତୁ, ବୁଝିବା ଦରକାର ଈଶ୍ୱର ସବୁଠି ଅଛନ୍ତି। ଏଇଭଳିଆ ଜ୍ଞାନ ଯଦି ଲୋକ ଜାଣି ନିଅନ୍ତା, ତ ବୋଧେ ଈଶ୍ୱର ସର୍ବଦା ଦେଖୁଛନ୍ତି। ମାନେ ସିସିଟିଭି କ୍ୟାମେରାର ଶହ ଶହ କ୍ୟାମେରା ତାଙ୍କର
ଆମକୁ ସବୁବେଳେ ନଜର ରଖି
ନଜର ରଖିଛନ୍ତି। ମୁଁ କୋଉଠି ଭୁଲ କରିବି? ସେ ପରକୁ ନିନ୍ଦା କରନ୍ତା ନାହିଁ, ପରର ମାନେ ପରର ଧନ ଅପହରଣ କରନ୍ତା ନାହିଁ, କୌଣସି ମା ଭଉଣୀ ପ୍ରତି ଅତ୍ୟାଚାର କରନ୍ତା ନାହିଁ, ଅନ୍ୟମାନଙ୍କ ପ୍ରତି ଦୁଃଖ ଦିଅନ୍ତା। ଈଶ୍ୱର ଦେଖୁଛନ୍ତି, ଈଶ୍ୱର ଦଣ୍ଡ ଦେବେ। ଏଇ ଯୋଉ ଜିନିଷକୁ ବିଚାର କରିବା, ଏଇ ଦାନ ସବୁଠାରୁ ବଡ଼ ଦାନ। ମାନୁଛି ଇଏ ଦାନ ବ୍ୟତୀତ ଆହୁରି ମଧ୍ୟ ଦାନ ଅଛି, କିନ୍ତୁ ସେ ଦାନ ଅପେକ୍ଷା ସବୁଠାରୁ ବଡ଼ ଦାନ ହେଉଛି ଜ୍ଞାନ ଦାନ। ଜଣକୁ ସମର୍ଥ କରେଇଦେବା। ଆଚ୍ଛା, ଆପଣ ଆପଣଙ୍କର ପିଲାକୁ କହିଲେ ହାତ ଧୁ, କାଲି କହିଲେ ଗୋଡ଼ ଧୁ, ତାପରେ କହିଲେ ମାନେ ପେଟରେ ପଡ଼ିଛି ଧୁ, ମୁହଁରେ ପଡ଼ିଛି ଧୁ। ତାକୁ ବୁଝେଇକି ଦିନେ ବୁଝେଇ ଦେଲେ, ଦେଖ ଶରୀରର କୌଣସି ଅଙ୍ଗରେ କୌଣସି ଜିନିଷ ଲାଗିଲେ ଶରୀରରେ ଚର୍ମ ରୋଗ ହୁଏ। ସେ ଥରେ ବୁଝିଗଲା, ସେ ଯୋଉଠି ଲାଗିଲେ ଛାଡ଼ି ଛଡ଼େଇବ ନା ନାହିଁ। ତାକୁ ଗୁଟି ଗୁଟି ବୁଝେଇବା ଅପେକ୍ଷା ଯଦି ଆମେ ତାକୁ ପରିଷ୍କାର ଜ୍ଞାନ ଦେଇଦେବା, ପରିଷ୍କାର ହେଲେ କ'ଣ ଲାଭ ହେବ, ଅପରିଷ୍କାର ହେଲେ କ'ଣ କ୍ଷତି ହେବ, ତାକୁ ବୁଝେଇ ଦେଲେ ସେ ତ ବଳେ କୁହନ୍ତା, ମା ମୁଁ ହାତ ଧୋଇନି, ମୁଁ ଖାଇବି କେମିତି? ମୋର ଏ କଥା କହିବାର କାରଣ ହେଉଛି, ସଂସାରରେ ଯେତେ ଜ୍ଞାନ, ସଂସାରରେ ଯେତେ ଦାନ, ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ଜ୍ଞାନ।
ଜ୍ଞାନ ଦାନ, ଆଜ୍ଞା।
ଯିଏ ଯେଉଁଥିରେ ଜ୍ଞାନୀ ସେ ଦଉ। ଯେମିତି ଆମେ ଜଣେ କାଠ କାମରେ ଜ୍ଞାନୀ, ଆମେ ତାକୁ କାଠ କାମରେ ଲଗାନ୍ତି ନା? ଜଣେ ଲୁହା କାମରେ ଜ୍ଞାନୀ, ତାକୁ ଲୁହା କାମରେ ଲଗାନ୍ତି। ଜଣେ ଆମର ରାଜମିସ୍ତ୍ରୀ କାମ ଜାଣିଛି, ତାକୁ ଆମେ ଲଗାନ୍ତି। ସେମିତି ଯିଏ ଯେଉଁଥିରେ ଜ୍ଞାନ, ସେ ସେମିତି କାମ ଦେବା ଦ୍ୱାରା ସଂସାରରେ ବହୁ ଜିନିଷ। ଦ୍ୱିତୀୟ ଜ୍ଞାନ ଆମେ କହିଲେ ବଳ।
ବଳ ଜ୍ଞାନ।
ଦେଖନ୍ତୁ, ଆଜି ସବଳ ଲୋକମାନେ ନୀରବ ଅଛନ୍ତି ବୋଲି ମାନେ ଅନ୍ୟ ଲୋକମାନେ ଅତ୍ୟାଚାର କରୁଛନ୍ତି। ଆପଣ ଦେଖିବେ, ରାସ୍ତାରେ ଜଣେ ଲୋକକୁ ଜଣେ ଲୋକ ପିଟୁଥିବ କି ଗାଳି ଦେଉଥିବ, ମାରୁଥିବ, ହଜାର ହଜାର ଲୋକ ଯାଉଥିବେ, କେହି ଅଟକେଇବେନି। ଜଣେ ଲୋକକୁ ଜଣେ ଲୋକ ମାରୁଛି, ଜଣେ ଲୋକ ମାରୁଛି, ଆଉ ଜଣେ ଦଣ୍ଡ ପାଉଛି। ଯଦି 50 ଲୋକ ଆମେ ଠିଆ ହେଇଯିବା,
ସେଇଠି ତାକୁ ଅଟକେଇ ପାରିବା ଆଜ୍ଞା।
ଆମେ ଏଇ କଥା ବି କରିଦେ, ନିର୍ବଳ ଲୋକକୁ ରକ୍ଷା କରିବା ପାଇଁ ନିଜର ବଳକୁ ପ୍ରୟୋଗ କରିବା ହେଉଛି ବଳଦାନ। ନିର୍ବଳଟିଏ, ଦୁର୍ବଳ ବ୍ୟକ୍ତିଟିଏ କଷ୍ଟ ପାଉଛି, ଆମେ ସେଠି ଦେଖୁଛେ, ତାକୁ ଟିକେ ସହାୟତା କରିବା। ରାସ୍ତାରେ ଆକ୍ସିଡେଣ୍ଟ ହେଇକି ଜଣେ ବ୍ୟକ୍ତିଟେ ପଡ଼ିଛି, ସେ ଛଟପଟ ହେଉଛି, କଷ୍ଟ ହେଉଛି, ମୋ ପାଖରେ ବଳ ଅଛି, ମୋ ପାଖରେ ସାମର୍ଥ୍ୟ ଅଛି, ତାକୁ ଟେକି ନେଇ ଡାକ୍ତରଖାନା ଗଲା ଭଳିଆ ମୋ ପାଖରେ ସୁବିଧା ଅଛି କି ମୋ ପାଖରେ ଗାଡ଼ି ମଟର ଅଛି, ମୁଁ କ'ଣ ସବୁ ଭୁଲିଗଲି ମାନବିକତା? ଏଇ ଯେଉଁ ମାନବିକତାର ବଳରେ, ନିଜର ଶରୀର ବଳରେ ଅନ୍ୟକୁ ସହାୟତା କରିବା। ସମାଜରେ ବହୁ ଦୁଷ୍ଟ ବ୍ୟକ୍ତି ସାଧାରଣ ଲୋକଙ୍କୁ କଷ୍ଟ ଦେଉଛନ୍ତି, ସେମାନଙ୍କୁ ବଳ ପ୍ରୟୋଗ କରି ନଷ୍ଟ କରିବା। ଆମର ସୈନ୍ୟମାନେ ଭାରତର ସୀମାନ୍ତରେ କ'ଣ କରୁଛନ୍ତି? ଶତ୍ରୁ ସୈନ୍ୟକୁ ମାରୁଛନ୍ତି ବୋଲି, ଶତ୍ରୁ ସୈନ୍ୟକୁ ଜଗିଛନ୍ତି ବୋଲି ଆମେ ଆନନ୍ଦରେ ଶୋଉଛେ, ଆମେ ଶୋଇପାରନ୍ତେ ଯଦି ବୁଝନ୍ତେ, କୁହାଯାଆନ୍ତା ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ମେଟ୍ରୋପଲିଟାନ ସିଟିରେ ଧରନ୍ତୁ 10,000 ସନ୍ତ୍ରାସବାଦୀ ପ୍ରବେଶ କରିଛନ୍ତି, ଶୋଇପାରିବେ ଆପଣ?
ରାତିରେ ଶୋଇପାରୁଛେ ଆଜ୍ଞା।
ତାହେଲେ କେତେ ଉପକାର କରୁଛନ୍ତି କହିଲେ। ତାଙ୍କର ବଳକୁ ପ୍ରୟୋଗ କରି ସେଇ ଯେଉଁ ଶତ୍ରୁମାନଙ୍କୁ ମାରିବା ଦ୍ୱାରା ଆମେ ଆନନ୍ଦରେ ଶୋଇଛୁ। ବଳଦାନ କରିବାର ଅର୍ଥ ହେଉଛି ଯେଉଁମାନଙ୍କ ପାଖରେ ବଳ ଅଛି ସେମାନେ ଦୁର୍ବଳ ଲୋକଙ୍କୁ ରକ୍ଷା କରନ୍ତି। ସବଳ ଲୋକଙ୍କୁ, ସବଳ ଲୋକର କାମ ହେଲା ନିର୍ବଳ ଲୋକଙ୍କୁ ରକ୍ଷା କରିବା, ଦୁର୍ବଳ ଲୋକଙ୍କୁ ରକ୍ଷା କରିବା, ଯୋଉଠି ଯୋଉଠି ଆବଶ୍ୟକତା, ଏଗୁଡ଼ା ଆବଶ୍ୟକ। ସେଥିପାଇଁ ରାଜା ମହାରାଜା ମାନେ ସୈନ୍ୟ ରଖୁଥିଲେ। ସୈନ୍ୟ ରଖିବାର ଅର୍ଥ କ'ଣ? ସୈନ୍ୟ ରହିଲେ ଶତ୍ରୁପକ୍ଷ ଆକ୍ରମଣ ହେଲେ ସେମାନେ ରାଜ୍ୟକୁ ରକ୍ଷା କରିବେ, ରାଜ୍ୟ ସୁରକ୍ଷିତ ହେବ। ତେଣୁ ଏଇ ଯେଉଁ ଦାନ ଭିତରେ ଗୋଟେ ହେଲା ଯେମିତି କହିଲେ ଜ୍ଞାନ ଦାନ, ସେମିତି ବଳ ମଧ୍ୟ ଏକ
ଦାନ। ପଣ୍ଡିତଜୀ, ଏ ତ ଗଲା ଜ୍ଞାନ ଦାନ, ବଳଦାନ, ଆଉ ଦୁଇଟି ରହିଲା ବସ୍ତୁଦାନ ସେବା ଆଜ୍ଞା।
ଏବଂ ସେବା। ଦେଖନ୍ତୁ, ସବୁଠାରୁ ଯେମିତି ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ଜ୍ଞାନ ଦାନ, ସବୁଠାରୁ ମଧ୍ୟ ସେଇଭଳି ଉନ୍ନତ ଦାନ ହେଉଛି ସେବା ଦାନ। କେତେ ଉପକାର କରୁଛନ୍ତି କୃଷକମାନେ ଆମର। ଆପଣଙ୍କ ପାଖରେ ପ୍ରଚୁର ପଇସା ଅଛି, କିନ୍ତୁ ଯଦି ବଜାରରେ ଭେଣ୍ଡି ମିଳନ୍ତାନି, ଜହ୍ନି ମିଳନ୍ତାନି, ଆଳୁ ମିଳନ୍ତାନି, ଡାଲି ମିଳନ୍ତାନି, ଆପଣ ବଞ୍ଚିପାରନ୍ତେ?
କେବେ ବି ଆମେ ପଇସାକୁ ଖାଇକି ରହିପାରିବାନି।
ତେଣୁ ବସ୍ତୁ ସେମାନେ ଆଣିକି ଉପଲବ୍ଧ କରୁଛନ୍ତି ବୋଲି ଆମେ ମୂଲ୍ୟ ଦେଇ ଆଣୁଛେ, ସେଟା ଅଲଗା କଥା। ମୂଲ୍ୟ ଦେବାଟା ଅଲଗା ଜିନିଷ, କିନ୍ତୁ ଉପଲବ୍ଧ କରିବାର ଯୋଉ ଭାବନା ଭାଇମାନେ, ବନ୍ଧୁମାନେ, ସଂସାର ଲୋକମାନେ ଉପବାସ ରହିଯିବେ।
ବଡ଼ ଜିନିଷ ଆଜ୍ଞା।
ମୁଁ ଯଦି କୃଷି କରିବି ନାହିଁ, ଯଦି କୃଷକଟେ କହିବ ମୁଁ କୃଷି କାହିଁ କରିବି, ମୋର ତ ମୋ ପୁଅ ଆମେରିକା ଚାକିରି କଲାଣି, ଅମୁକ କଲାଣି, ମୋ ପଇସା ରୋଜଗାର, ମୁଁ କାହିଁ କରିବି? ଆଜି ଅନେକ ଲୋକ କୃଷି ଛାଡ଼ି ଦେଇଛନ୍ତି ବୋଲି ଆଜି ବହୁ ଜିନିଷ ଆମ ପାଖରେ ଉପଲବ୍ଧ ହୋଇପାରୁନି। କେବଳ ପନିପରିବା କଥା ମୁଁ କହୁନି, ଯିଏ ଯେଉଁଥିରେ ସମର୍ଥ। ଦେଖନ୍ତୁ, ଆପଣଙ୍କ ପଡ଼ିଶା ଘର ବ୍ୟକ୍ତିଟିଏ ରୋଗରେ ପଡ଼ିଛି, କିନ୍ତୁ ସେ ରୋଗରେ ପଡ଼ିଛି ଆପଣ ଜାଣିଛନ୍ତି, ଯଦି ଆପଣ ତାର ପାଇଁ ଔଷଧ ଟିକେ ଦେବେନି, ଏବଂ ସମାନ ରୋଗର ଔଷଧ ଆପଣଙ୍କ ପାଖରେ ଅଛି, ଦେଲେ ଭଲ ହେଇଯିବ, ଛାଡ଼ନ୍ତୁ ଏତେ କଥା। ଆପଣ କେତେବେଳେ ବସ୍ରେ ଯାଉଥିବେ ସାଙ୍ଗରେ, ଆପଣଙ୍କ ପାଖ ଲୋକଟାର ମୁଣ୍ଡକୁ ଧରି କଷ୍ଟ ପାଉଥିବ, ଆପଣଙ୍କ ପାଖରେ ଅମୃତାଞ୍ଜନ ଅଛି, ଆପଣ ଦେବାକୁ ଟିକେ ଚେଷ୍ଟା କଲେ କ'ଣ ଅସୁବିଧା ହୁଅନ୍ତା?
କୌଣସି ବି ଅସୁବିଧା ହୁଅନ୍ତାନି।
ଲୋକ ଏଡ଼େ କୃପଣ, କାଳେ ମୋ ସରିଯିବ। ପରମାତ୍ମା ଏଡ଼େ ଦୟାଳୁ ଜାଣିଛନ୍ତି, ଯିଏ ଦିଏ ତାକୁ କେବେ ଦରିଦ୍ର କରନ୍ତିନି, ଯିଏ ରଖେ ତାକୁ ଦରିଦ୍ର କରନ୍ତି। ଆଗରୁ କୂଅରୁ ପାଣି କାଢୁଥିଲେ ନା?
ଆଜ୍ଞା।
କୂଅରୁ ପାଣିଟା ବାହାର କଲେ କୂଅରୁ ପାଣିଟା ବାହାରେ ନା?
ଅଧିକ ବାହାରେ, ପୁଣି ସକାଳୁ।
ଅଧିକ ବାହାରେ। ଆଚ୍ଛା ଭାଇବା, କୂଅରେ ତ ମାତ୍ର 10 20 ଗରା ଖଣ୍ଡେ ପାଣି ଅଛି, ସରିଯିବ। ପାଣି କାଢ଼ିଲେ କୂଅଟା ପୂର୍ଣ୍ଣ ହୁଏ ନା ନାହିଁ?
ପାଣି କାଢ଼ିଲେ କୂଅଟା ପୂର୍ଣ୍ଣ।
ଯିଏ କହିବ ମୋ କୂଅରୁ କାହାକୁ ପାଣି ଦେବିନି, ତା କୂଅର ପାଣିଟା ଆମକୁ ସ୍ୱାଦିଷ୍ଟ ହୁଏ କି ଲାଗେ କି?
ନାଇଁ, ଯେତେ ପାଣି କାଢୁଥିବା ସେତେ ସେ କୂଅର ସ୍ୱାଦିଷ୍ଟ ଲାଗୁଥିବ।
ସ୍ୱାଦିଷ୍ଟ ଲାଗିବ। ବୁଝିପାରିଲେ କଥା? ଇଏ ଭୋଗର ମୂଲ୍ୟ କ'ଣ? ଭୋଗ ଅଛି, ଭୋଗ କରିବାର କ୍ଷମତା ମୋ ପାଖରେ ନାହିଁ କିମ୍ବା ଭୋଗ କରିବାକୁ ଇଚ୍ଛା ନାହିଁ। ଯେଉଁ ଲୋକ ଭୋଗ ଅନ୍ୟମାନଙ୍କୁ ଦଉଛି, ବସ୍ତୁ ଦାନ କରୁଛି, ସେ ଭାବୁଛି ମୋ ଦେବା ଦ୍ୱାରା ଅନ୍ୟମାନେ ଭଲରେ ବଞ୍ଚିଲେ, କେଡ଼େ ସୁବିଧା। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ବସ୍ତୁ ଦାନ ବୋଇଲେ, ବସ୍ତୁ ମାନେ ବୈଶ୍ୟମାନଙ୍କୁ ଯାହା କୁହନ୍ତି, ବିଭିନ୍ନ ଦୂରରେ ଥିବା ପଦାର୍ଥକୁ ଆମ ନିକଟକୁ ଆଣନ୍ତି, ଆମ ନିକଟରେ ଥିବା ପଦାର୍ଥକୁ ବାହାରେ ଦିଅନ୍ତି। କୋଉଠି ଗୁଜୁରାଟ, ଅହମ୍ମଦାବାଦ, ମାନେ ସୁରଟରେ ଡାଲି ହେଉଛି, ମୋ କଥା କୁହନ୍ତୁ, ସେ ଡାଲି ଆସି ଆମ ବଜାରରେ ବିକ୍ରି ହେଉଛି।
ପହଞ୍ଚୁଛି। ଆଜ୍ଞା।
ଆମ ଏପଟରେ ଯେଉଁ ଜିନିଷଟି ହେଉଛି ସେ ଯାଇ ସେଠି ବିକ୍ରି ହେଲାଣି।
ଏକୁ ଯେଉଁମାନେ ପ୍ରୟୋଗ କରୁଛନ୍ତି, ବସ୍ତୁର ବିନିମୟ କରିବା ଦ୍ୱାରା ଆମକୁ ଉପଲବ୍ଧ କରାଉଛନ୍ତି, ସେମାନେ ବସ୍ତୁ ଦାନ ଦେଇ କରୁଛନ୍ତି ନା?
ଆଜ୍ଞା।
ଆପଣ ଦେଲା ବେଳେ ପରମାତ୍ମା ଜାଣନ୍ତି, ଈଶ୍ୱର କ'ଣ ଦେଖନ୍ତି ଜାଣନ୍ତି? ଆପଣ କେତେ ଖଣ୍ଡ ରୁଟି ଦେଉଛନ୍ତି ଈଶ୍ୱର ଦେଖନ୍ତିନି।
ଭାବନାଟା।
କେଉଁ ଭାବନାରେ ଦେଉଛନ୍ତି?
ଆଜ୍ଞା।
ବିରକ୍ତିରେ ଦେଉଛନ୍ତି କି ଶ୍ରଦ୍ଧାରେ ଦେଉଛନ୍ତି କି ଭାବୁଛନ୍ତି ପ୍ରଭୁ ମୋତେ ଆଜି ଗୋଟେ ସୁଯୋଗ ଦେଲ ଗୋଟେ ଦରିଦ୍ରକୁ ସେବା କରିବାର।
ଆଜ୍ଞା।
ଆପଣ ବୁଝୁଛନ୍ତି, ଅତିଥି ସତ୍କାର ବନ୍ଧୁ ସତ୍କାର ନୁହେଁ। ଆପଣଙ୍କ ଘରୁ ଯେ ମିଠା ନେଇକି ଆସେ ସେ ଅତିଥି ନୁହେଁ। ଆମେ ତାକୁ ଇଂରାଜୀରେ ସିନା ଗେଷ୍ଟ କହିଦେଉଛୁ, ସେ ଅତିଥି। ଅତିଥି କିଏ ଜାଣିଛନ୍ତି? ଆପଣଙ୍କ ଘରକୁ ଆସି ଆପଣଙ୍କ ପାଦ ଧୋଇଲା ପରେ ଆପଣ ତାକୁ ଘରେ ବସେଇ ଯାହାଙ୍କୁ ଖାଇବା ପିଇବାକୁ ଦେଇ ଆପଣଙ୍କର ଥିବା ଦୋଷ ଦୁର୍ବଳତା ଦୁଃଖକୁ ଯାହାଙ୍କ ପାଖରେ ପ୍ରକାଶ କରିବେ, ଯେ ସତ୍ ଉପଦେଶ ଦେଇ ଆପଣଙ୍କୁ ସେ ମାର୍ଗରୁ ରକ୍ଷା କରିବେ, ତାକୁ କହନ୍ତି ଅତିଥି। ବୁଝିପାରୁଛି? ସାଧୁ ସନ୍ଥ ବିଦ୍ୱାନ, ଆପଣ ସେଇମାନଙ୍କୁ ସତ୍କାର କଲାବେଳେ ଆପଣ କେଉଁ ଭାବନାରେ ଦେଉଛନ୍ତି? ଆପଣ କହିବେ ପ୍ରଭୁ କେଉଁ ଜନ୍ମରେ କିଛି ପୁଣ୍ୟ କରିଥିଲେ ଏଇଭଳି ଲୋକଟି ଆମ ଘରକୁ ଆଜି ଆସିଛି। ଈଶ୍ୱର ଭାବନାକୁ ନିଅନ୍ତି, ତାଙ୍କ ନାଁ ଭାବଗ୍ରାହୀ। ଲୋକେ କ୍ରିୟାକୁ ଦେଖନ୍ତି, ଇଏ କେଡ଼େ ବଡ଼ ପ୍ଲେଟ୍ ଦେଲା, କେତେ ଜିନିଷ ଦେଲା, କ'ଣ କ'ଣ ଜିନିଷ ଦେଲା, 9 ତରକାରୀ ଦେଲା ନା 6 ଭଜା ଦେଲା, ଏଇଟା କିଏ ଦେଖନ୍ତି? ଟେବୁଲ ଉପରେ ବସିଥିବା ଲୋକମାନେ ଦେଖନ୍ତି। କିନ୍ତୁ ଆପଣ କେଉଁ ଭାବନାରେ ଦେଖନ୍ତି? ଭାବଗ୍ରାହୀ ଦେଖନ୍ତି। ଇଏ ହେଲା ବସ୍ତୁଦାନ। ସବୁଠାରୁ ମଧ୍ୟ ଯେମିତି ମୁଁ କହିଥିଲି ଜ୍ଞାନଦାନ ଇମ୍ପୋର୍ଟାଣ୍ଟ, ସେବାଦାନ ମଧ୍ୟ ସେମିତି। ସେବା ଅହଙ୍କାର ତ୍ୟାଗ ନ କଲେ ସେବା।
ଆଜ୍ଞା।
ଶାଶୁର ପାଦ ପାଖରେ ଗୋଡ଼ ବୋହୂର ହାତ ଯିବା ପୂର୍ବରୁ ଅହଙ୍କାରୀ ବୋହୂ ଯଦି ଭାବିବ ମୁଁ ତ ଗୋଟେ ବ୍ୟାଙ୍କ ଅଫିସର, ମୁଁ ଜଣେ ଇଞ୍ଜିନିୟର, ମୁଁ ଜଣେ IAS officer, ମୁଁ ଜଣେ OAS officer, ମୋ ଶାଶୁ ଗୋଟେ ପାଠ ନ ପଢ଼ିଥିବା ବୁଢ଼ୀ ଲୋକଟେ, ପାଠ ପଢ଼ିନି, ଗାଁର ଗାଉଁଲିଆ ଲୋକଟେ, ମୁଁ ତାର ସେବା କରିବି? ମୋତେ ପୁଣି 5 ଜଣ ଲୋକ ସେବା କରିବା ପାଇଁ ମାଳି ଅଛନ୍ତି, 4ଟା ଚାକର ଅଛନ୍ତି, କରିପାରିବେ ସେ ସେବା?
ଆଦୌ ନୁହେଁ।
ସେବା କରିବା ପାଇଁ ଅହଙ୍କାର ତ୍ୟାଗ ଦରକାର। ହେ ପ୍ରଭୁ, ମୋ ମା ମୋତେ ଜନ୍ମ ଦେଲା ବେଳେ ମୋ ଗୋଡ଼କୁ କେତେ ଥର ତେଲ ମାରିକି ଯାଇଛି, ଆଜି ମୋତେ ଗୋଟେ ମା ମିଳିଛି, ମୁଁ ଅନ୍ତତଃ ପକ୍ଷେ ତାକୁ ଟିକେ ତେଲ ମାରି ଟିକେ ଘଷି ଦିଏ, ଋଣମୁକ୍ତ ହେବି। ମୋ ମା ଯେଉଁ ମୋର ପାଦ ଧରିକି ସେବା କରୁଥିଲା, ତେଲ ମାରୁଥିଲା, ଆପଣ ଲକ୍ଷ୍ୟ କଥା ପିଲାଙ୍କୁ ଗଠନ କଲାବେଳେ ତେଲ ମାରିକି ନ ଘଷିଲେ ତା ଗୋଡ଼ ସେପା ସିଧା ହେବନି, ଟାଣୁଆ ହେବନି, କରୁଥିଲେ ନା? ପିଲା ତ ବଡ଼ ହେଇଗଲେଣି, ମୋତେ ବର୍ତ୍ତମାନ ଋଣ ସୁଯୋଗ ସୁଝିବାକୁ ଆଉ ସୁବିଧା ନାହିଁ। ଯଦି ଶାଶୁ କିମ୍ବା ମାଆର କେବେ ବାପ ଘରକୁ ଯାଇଛି, ମାଆଙ୍କର ପାଦ ସେବା ଟିକେ ଘଷିଦେଲେ ଋଣମୁକ୍ତ ତ ହେବେ। ଅହଙ୍କାର ଥିଲେ କରିପାରିବେ?
ଆଜ୍ଞା।
ଅହଙ୍କାର ମୁକ୍ତ ହେଲେ ସେବା କରିବେ। ମୋ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଗୋଟେ ରୋଗୀଟିକୁ ଡାକ୍ତରଖାନାଟେ ପହଞ୍ଚେଇ ଦେବି। ମୋ ପଡ଼ିଶା ଘରର ବୁଢ଼ୀ ଲୋକଟେ, ସେ ଡାକ୍ତରଖାନା ଯାଇପାରୁନି, ମୁଁ ତାକୁ କହିବି ମାଉସୀ ମୋ ଗାଡ଼ିରେ ବସ, ମୁଁ ତତେ
ନେଇକି ଛାଡ଼ିଦେବି।
ଏଇ ସେବା, ଏଇଟା ବଡ଼ ସେବା ନୁହେଁ। ମୋ ବାଡ଼ିରେ କିଛି ପନିପରିବା ଅଛି, ଆଉ ଜଣକୁ ଟିକେ ସାହାଯ୍ୟ କରିବି। ମୋ ପାଖରେ କ'ଣ ଗୋଟେ ମିଳିଛି, ତାକୁ ଟିକେ ସାହାଯ୍ୟ କରିବି। ଏଇ ଯେଉଁ ସେବା କରିବା, ଏ କମ୍ ବଡ଼ କଥା ନୁହେଁ। ଯେମିତି ଜ୍ଞାନଦାନ ବଡ଼, ସେବା କରିବା ମଧ୍ୟ ସେମିତି ଆବଶ୍ୟକ।
ଆଜ୍ଞା, ତେବେ ଆମେ କ'ଣ କହିପାରିବା କି ଆମେ ଯେତେବେଳେ ଦାନ କରିଥାନ୍ତି, ଯେକୌଣସି ଆପଣ ଯେଉଁ ଚାରୋଟି କଥା ବୁଝେଇଲେ, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖେ କିଛି ନା କିଛି ଅଛି, କାହା ପାଖେ ଧନ ନଥିଲେ ଜ୍ଞାନ ଅଛି, କାହା ପାଖେ ଜ୍ଞାନ ନଥିଲେ ବଳ ଅଛି, କାହା ପାଖେ ବଳ ନଥିଲେ ସେବା ପାଇଁ ବି ମନୋବୃତ୍ତି ରହିବା ଦରକାର, ଏସବୁ ଜିନିଷ ଅଛି।
କିଛି
ଯଦି ଆମେ ଚେଷ୍ଟା କରିବା ଆମେ କିଛି ନା କିଛି ଦାନ କରିପାରିବା। ଦାନ କରିବା ପାଇଁ ଆମେ ସମସ୍ତେ ସମର୍ଥ ବୋଲି ଆମେ କହିପାରିବା। ତ ଦାନ କଲେ ଆମେ ଯେକୌଣସି ବସ୍ତୁ ହଉ ବା ଯେକୌଣସି ଆପଣ ଯେଉଁ ଦାନ ବୁଝେଇଲେ ତାର ଠିକ୍ ସଦ୍ ଉପଯୋଗ ହୁଏ ବୋଲି ଆମେ କହିପାରିବା କି? ଉପଯୋଗଟା ସଦୁପଯୋଗରେ ଯାଏ ବୋଲି ଆମେ କହିପାରିବା କି?
ବଢ଼ିଆ କଥାଟା, ଭଲ କଥା ଦେଖିଲେ। ସଦୁପଯୋଗ କିମ୍ବା ଦୁରୁପଯୋଗ ବ୍ୟକ୍ତି ଉପରେ ନିର୍ଭର କରେ।
ଆଜ୍ଞା।
ଆପଣ ଜାଣିଛନ୍ତି ବହୁ ଲୋକଙ୍କ ଦାନରେ ଆମେ ବଞ୍ଚିଛେ।
ଆଜ୍ଞା।
ଆପଣ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି, ବସ୍ତ୍ର ଆପଣ ତିଆରି କରିଛନ୍ତି?
ନାଇଁ।
ମୁଁ ଯେଉଁ କଲମରେ, ପିଲାଟି ଯେଉଁ କଲମରେ ପାଠ ଲେଖୁଛି ସେ ତିଆରି କରିଛି, ଯେଉଁ କଲେଜରେ ପାଠ ପଢୁଛି ସେ ତିଆରି କରିଥିଲା, ଯେଉଁ ବହିରେ ପାଠ ପଢୁଛି ସେ ବହି ଲେଖିଥିଲା, ଯେଉଁ ମାଷ୍ଟରମାନେ ପାଠ ପଢୁଛନ୍ତି ତାକୁ ଦରମା ଦେଉଛି।
ଆଜ୍ଞା।
ପ୍ରତିଦିନ ହଜାର ହଜାର ଲୋକଙ୍କର ଦାନରେ ଆମେ ବଞ୍ଚିଛୁ। ଯେଉଁ ରାସ୍ତାରେ ମୁଁ ଚାଲୁଛି, କେତେ ଲୋକଙ୍କର ମୁଣ୍ଡର ଝାଳ ତୁଣ୍ଡରେ ଶ୍ରମିକମାନଙ୍କର ପଡ଼ିଛି।
ଆଜ୍ଞା।
ଯେଉଁ ଖାଦ୍ୟ ମୁଁ ଖାଉଛି, କେତେ ଲୋକଙ୍କ ଦାନରେ ଖାଉଛି। ଅନେକ ଲୋକଙ୍କ ଦାନରେ ମୁଁ ବଞ୍ଚିଛି। ମୋର କର୍ମ ହେଲା ଅନ୍ୟମାନଙ୍କୁ ଦାନ କରିବି।
ଆଜ୍ଞା।
ମାନୁଛି, ଯଦି ଦୁରୁପଯୋଗ ଲୋକକୁ ଆମେ ଦବା, ଯେଉଁମାନେ ଦୁରୁପଯୋଗ କରୁଛନ୍ତି ତାକୁ ଦବାନି, ଦେଲେ କ'ଣ ହେବ? ସମାଜରେ କ୍ଷତି ହେଇଯିବ। ପରୀକ୍ଷା କରିବା ଦରକାର, ବୁଦ୍ଧି ପ୍ରୟୋଗ କରି ଦାନରେ ମଧ୍ୟ
ଦାନରେ ମଧ୍ୟ ଆମକୁ ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ।
ଆଚ୍ଛା, ସକାଳୁ ଆପଣ ନିଷ୍ପତ୍ତି କରିଛନ୍ତି, ପ୍ରଥମେ ଯେଉଁ ଭିକାରୀଟି ଆମ ଘରକୁ ଆସିବ ମୁଁ ତାକୁ 10 ଟଙ୍କା ଦେବି। ସକାଳୁ ଗୋଟେ ମଦୁଆ ଜୁଟିଲା ଆସିକି, ଆପଣ ତାକୁ 20 ଟଙ୍କା 30 ଟଙ୍କା ଦେଇଦେଲେ, ସେ ତାର ନେଲା, ଫେର ପିନ୍ଧେଇଛି, ଆପଣ ଦୁଆର ମୁହଁରେ ଗାଳି ଦେଲା। ଆପଣଙ୍କ ଦାନଟା ଉପକାର ନା ଅପକାର କଲା?
ଆଜ୍ଞା।
ତେଣୁ ସେ କହିଲେ ଅନୁପକାରୀ ବ୍ୟକ୍ତିକୁ ବରଂ ଦିଅ, କିନ୍ତୁ ଅଯୋଗ୍ୟ ବ୍ୟକ୍ତିକୁ ଦିଅନି। ଅନୁପକାରୀ ମାନେ ଯିଏ ଆପଣଙ୍କୁ ଗାଳି ଦଉଛି ବରଂ ତାକୁ ଦାନ ଦିଅ।
ଆଜ୍ଞା।
ଯିଏ ଆପଣଙ୍କୁ ଗାଳି ଦଉଛି, ଯିଏ ଆପଣଙ୍କୁ ଖରାପ କହୁଛି, ଦରକାର ପଡ଼ିଲେ ତାକୁ ଦାନ ଦିଅ। ମହର୍ଷି ଦୟାନନ୍ଦ ଥରେ ଗଙ୍ଗା ନଦୀ କୂଳରେ ଧ୍ୟାନ କରୁଥିଲେ।
ଆଜ୍ଞା।
ମହର୍ଷି ଦୟାନନ୍ଦଙ୍କର ଏଇ ଯେଉଁ ବୈଦିକ ବିଚାରକୁ ଶୁଣି ଏଇ ଯେଉଁ ଈଶ୍ୱରଙ୍କୁ ସବୁଠି ମାନିବା, ଶ୍ରାଦ୍ଧ, ମୃତକ ଶ୍ରାଦ୍ଧ ନ ହେବା, ନାରୀ ଜାତି ପ୍ରତି ଅତ୍ୟାଚାର ହେଉଛି, ଏମିତି ଅନେକ ଜିନିଷରେ ସେ ପ୍ରବଚନ ଦିଅନ୍ତି। ପାଖରେ ଗୋଟେ ସନ୍ନ୍ୟାସୀ ତାଙ୍କୁ ଗାଳି ଦିଏ, ହେ ନାସ୍ତିକଟା, କି ଜାଣିନି, ଖାଲି ସବୁ କଥା ଏମିତି କରୁଛି, ପୁରାଣ ମାନଙ୍କର ଯେଉଁ କଥା ବିରୋଧ କରୁଛି, ସବୁଦିନ ଗାଳି ଦିଏ। 4-6 ଦିନ ଗାଳି ଦେଲା ପରେ ଦିନେ ଆଉ ଗାଳି ଦେଲାନି। ସବୁଦିନ ଗାଳି ଦିଏ, ଦିନେ ଗାଳି ଦେଲାନି। ସେଠି ତାଙ୍କ ଶିଷ୍ୟ ପାଖରେ ଯିଏ ବସିଥିଲେ ପଚାରିଲେ, କହିଲେ ଯେ ସେ ମହାତ୍ମା ଯେ ସବୁଦିନ ଗାଳି ଦେଉଥିଲେ ମୋତେ, କାହିଁ ଆଜି କାହିଁ ଗାଳି ଦେଉନାହାନ୍ତି? କହିଲେ ଯାଇ ଦେଖିଲ କ'ଣ ହେଇଛି? ସେ ଦେଖିଲା ତାଙ୍କୁ ଜ୍ୱର ହେଇଛି। ସେଠି ସ୍ୱାମୀଜୀ କ'ଣ କଲେ, କିଛି ଫଳ ତାଙ୍କ ପାଖରେ ଥିଲା, ସେ ଶିଷ୍ୟ ହାତରେ ପଠେଇଲେ। ସେ କହିଲେ ଆଜ୍ଞା, ସେ ପଠେଇଲେ। ପଠେଇଲା ପରେ ସେଠୁ ସେ ଯେତେବେଳେ ସ୍ୱାମୀଜୀଙ୍କ ନାଁ ଶୁଣିଲା, ସବୁଦିନ ଗାଳି ଦିଏ ତ, ହେ ସେ ନାସ୍ତିକତାର ଫଳ ମୁଁ ନେବିନି, ଗୁଡେଇଲା। ସେ ଶିଷ୍ୟ ଆସି ଫେରି ଆସିଲା। ସେ କହିଲା ଯା ଆଉ ଥରେ ଦେବୁ ଯା। ଆଉ ଥରେ ଗଲା, ଫେର ଫେର ହେଲା। କହିଲା ଯା କହିବୁ ସ୍ୱାମୀଜୀ ଆପଣଙ୍କର ଶରୀର ଭଲ ନାହିଁ ବୋଲି ଶୁଣି ଆପଣଙ୍କ ପାଇଁ ଫଳ ପଠେଇଛନ୍ତି। ତୃତୀୟ ଥର ଯେତେବେଳେ ଗଲା, ସେ ରଖିକି ଭାବିଲା, କହିଲା, ମୁଁ ଯାହାକୁ ସବୁଦିନ ଗାଳି ଦେଉଛି, ଏ ଲୋକଟା ମୋତେ ଖାଇଦେଉଛି। ଏଠି ଆସିଲା, ଜ୍ୱର ହେଇଗଲେ ଥର ଥର ଥରେ କଷ୍ଟରେ ଆସିଲା। ଆସିକି କହିଲା ସ୍ୱାମୀଜୀ, ମୁଁ ଆପଣଙ୍କୁ ସବୁଦିନ ଗାଳି ଦେଉଛି, ଆପଣ ମୋତେ ଫଳ ପଠେଇଲେ। କହିଲେ ଦେଖନ୍ତୁ ସ୍ୱାମୀଜୀ, ଆପଣ ସବୁଦିନ ଗାଳି ଦେବା ଦ୍ୱାରା ଆପଣ ମୋତେ ଧୋଉଛନ୍ତି ନା, ଆଉ ପରିଷ୍କାର କରୁଛନ୍ତି ନା। ତେଣୁ ଯଦି ଆପଣ ନ ଖାଇବେ, ତାପରେ ଦିନ କାଲି ଗାଳି ଦେବେ କେମିତି? ଆପଣ ଫଳ ଫଳ ଖାଇଟେ ସୁସ୍ଥ ହେଲେ ତ ମୋତେ ଗାଳି ଦେବେ। ଗାଳି ଦେବେ କ'ଣ? ଆପଣ ମୋତେ ଗାଳି ଦେବ, ଗାଳି ଭିତରେ କାମ କରିବାର କ୍ଷମତା ମୋତେ ଶିଖଉଛନ୍ତି, ବୁଝୁଛନ୍ତି? ତେଣୁ ମୋ କହିବା କଥା, ଅନେକ ଲୋକଙ୍କ ପାଖରେ ଅନେକ, କିଏ ଆମ ଗାଳି ଦେଲା କ'ଣ ହେଲା, ମୁଁ ତାକୁ ଦାନ କରିବା କଥା ଦାନ କରିବି ମୋର। ଆଚ୍ଛା, ସିଏ ମୋତେ ଗାଳି ଦେଲା ବୋଲି ମୁଁ ତାକୁ ଦାନ କରିବା ଦ୍ୱାରା ମୋ କର୍ତ୍ତବ୍ୟ, ଦାନ କଲେ ମୋ କର୍ତ୍ତବ୍ୟ ବୃଦ୍ଧି ହେବ ନା? ତେଣୁ ମୋ କହିବା କଥା, ଆମେ ଦୁରୁପଯୋଗ, ହଁ, ଯେଉଁ ବ୍ୟକ୍ତି ଦୁରୁପଯୋଗ ଯଦି କରୁଛି ସେ ଦାନର ଅଧିକାରୀ। ଗୋଟେ ପିଲା ବହିକି ଚିରିକି ତାର ସବୁ ଖେଳୁଛି, ତାକୁ ବହି ଦାନ କରି, ପୁସ୍ତକ ଦାନ କରି?
କେବେ ବି ନୁହେଁ।
ଯେ କଲମକୁ ମୋଡ଼ିକି ଭାଙ୍ଗୁଛି, ତାକୁ କ'ଣ କଲମ ଦାନ କରି? ଆମେ ତ ମା ବାପା ହେଲେ ବି ସେଇ କାମ କରୁଛେ। ତେଣୁ ସମାଜରେ ଯେଉଁମାନେ ଦାନର ଉପଯୋଗ କରିନାହାନ୍ତି, ଶିଖିନାହାନ୍ତି, ଯେଉଁମାନେ ଦାନର ଦୁରୁପଯୋଗ କରନ୍ତି, ଦାନର ମୂଲ୍ୟ ଶିଖି ଜାଣିନାହାନ୍ତି, ସେମାନଙ୍କୁ ଦାନ କରିବା ଉଚିତ।
ଆଜ୍ଞା, ତେବେ ଆମେ ଯେମିତି ପଣ୍ଡିତଜୀ ମାନେ ଅସମୟ ପାଇଁ ଧନ ସଞ୍ଚୟ କରନ୍ତି, ଜ୍ଞାନ ବି ଆମେ ସଞ୍ଚୟ ନ କଲେ ବି ଆହରଣ କରିବାକୁ ଚେଷ୍ଟା କରନ୍ତି, ନିଜର ସଦୁପଯୋଗ କରି କେଉଁଠି କ'ଣ ନିଜେ ଠିକ୍ରେ ଚଳିବା ପାଇଁ। ସେମିତି ଏଇ ଯେଉଁ ଦାନ ଶବ୍ଦ ରହିଛି ବା ଦାନ ଯେଉଁ ଭାବନା ରହିଛି, ସେଇ ଭାବନା ଆମ ଭିତରେ ସଞ୍ଚୟ ହେଇ ରହିବା କେତେ ଦୂର ଆବଶ୍ୟକ?
ନିଶ୍ଚିତ। ଦେଖନ୍ତୁ, ମୁଁ ପିଲାଟି ବେଳେ ବହୁ ଲୋକଙ୍କର ଦାନରେ ବଞ୍ଚିଛି। ମୋ ମା ଯଦି ମୋତେ ବିଛଣାରେ ଉଠେଇ ନଥାନ୍ତା, ମା ଯଦି ମୋତେ ଖାଇବାକୁ ଦେଇନଥାନ୍ତା, ପରମାତ୍ମା ପା ଦେଇଛନ୍ତି ଦାନ। ମୁଁ ଗର୍ଭରେ ଥିଲାବେଳେ ମୋର ମାର ଛାତିରେ ଖାଦ୍ୟ ନଥିଲା, ମୁଁ ଯେମିତି ଜନ୍ମ ହେଲି ପ୍ରଭୁ ଖାଦ୍ୟ ତିଆରି କରିଦେଲେ। ଚିନ୍ତା କରିପାରୁଛନ୍ତି? ପରମାତ୍ମା ପା ଦାନ ଶିଖେଇଲେ, ଆରେ ତତେ ମୁଁ ଦେଲି, ତ ପିଲାକୁ ବଞ୍ଚା। ଯେମିତି ଆପଣ ତା ପାଇଁ ନ ଶୋଇ ଶୋଇଲେ, ତାକୁ ଶୋଇଲେ, ଆପଣ ଶୋଇଲେ ନିଜେ ନ ଖାଇ ତାକୁ ଖୁଆଇଲେ, ନିଜେ ସୁଖ ନ ନେଇ ତାକୁ ସୁଖ ଦେଲେ, ଅର୍ଥ କ'ଣ ଦାନ କଲେ ନା?
ଶୋଇଲେନି ଆଜ୍ଞା।
ଏ ଦାନ ଆପଣଙ୍କ ଭିତରେ ଗୋଟେ ଭାବନା ଥିଲା ବୋଲି ତ ଦେଲେ ନା। ବହୁ ମା ମାନେ ସନ୍ତାନକୁ ଜନ୍ମ ପୂର୍ବରୁ ମାରି ଦେଉଛନ୍ତି, ଦାନର ଭାବନା ଅଛି? ମୁଁ ଅନୁରୋଧ କରୁଛି ସେମାନଙ୍କୁ, ସୌନ୍ଦର୍ଯ୍ୟ ପ୍ରଭୁଙ୍କ ଦାନ, ମା ହେବା ମଧ୍ୟ ପ୍ରଭୁଙ୍କ ଦାନ।
ଦାନ ଆଜ୍ଞା।
ସେ ଦାନକୁ ଦୁରୁପଯୋଗ କରାଯାଉ। ଆମକୁ ଯେମିତି ମୋ ମା ବଞ୍ଚେଇ ଆଣିଛି, ମୋତେ ଯେଉଁ ସୁଖ ଯେ ମୁଁ ସମାଜକୁ ଗୋଟେ ଭଲ ସନ୍ତାନ ଦେବି, ଦିବ୍ୟ ସନ୍ତାନ, ଏ ଦାନର ଭାବନା।
ଆଜ୍ଞା, ସବୁବେଳେ ମନ ଭିତରେ ଯଦି ଦାନର ଭାବନା ଆମେ ରଖିପାରିବା, ତାହେଲେ ସମାଜରେ ନିହାତି ଆମେ ସମାଜର କିଛି ନା କିଛି ଉପକାର କରିପାରିବା।
ନିଶ୍ଚିତ। ମୁଁ ବହୁ ଲୋକଙ୍କ ଦାନରେ ବଞ୍ଚିଛି, ଅନ୍ୟମାନଙ୍କୁ ଦେବି, ବାସ୍ ଏଇ ଭାବନା ରହିବା ଦରକାର।
ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ।